ମାର ମାର, ଆହୁରି ମାର। ଆରେ ମାର ତାକୁ, ମାର, ଆହୁରି ମାର। ମରି ଯାଆନ୍ତା କି ଏଇଟା। ଓହୋ, ମରିଗଲା ଏଇଟା। ସବୁ ୟାରି ପାଇଁ ପ୍ରୋବ୍ଲେମ ହଉଛି। ମାର ତାକୁ, ଛାଡ଼ନା ଜମାରୁ, ଆହୁରି ମାର। ଡିଶୁମ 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 କରିକି ମାର, ଆହୁରି ମାର। ଏଇଟା ମରିବା ଦରକାର, ଜମା ବଞ୍ଚିବା ଦରକାର ନୁହେଁ। ଆରେ କ'ଣ ହେଲା ଯେ ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କ'ଣ? ମତେ ଦେଖିକି ଏମିତି ହସୁଛ କ'ଣ ପାଇଁ?
ଫାର୍ଷ୍ଟ ଟାଇମ୍ ଦେଖୁଛି ରିଅଲ ଲାଇଫର ଭିଲିଆନ ପରଦା ପରେ ଭିଲିଆନକୁ ମାଡ଼ ଖାଉଥିବା ଦେଖିକି ହସୁଛି। ଶୋଭନି।
So funny. Excuse me, ମୁଁ ଅନ୍ୟ କାହା ପାଇଁ ଭିଲିଆନ ହେଇଥାଇପାରେ, କିନ୍ତୁ ମୁଁ ମୋ ନିଜ ପାଇଁ ହିରୋଇନ୍।
ଓ ରିଅଲି?
ଏ ହିରୋଇନ୍ ଯୋଉ କାମ କରିଛି ନା, ତାର ମହକଟା କୋଉ ପର୍ଯ୍ୟନ୍ତ ବ୍ୟାପୁଛି ତମେ ଖାଲି ଦେଖିବ। ବାସ୍, ଆଉ ଟିକେ ଟାଇମ୍ ୱେଟ୍ କରିଯା। I think ଏବେ ସୁଦ୍ଧା ମୋ ଲୋକମାନେ ଋଷିକୁ କିଡନାପ୍ କରି ନେଇ ସାରିଥିବେ।
ଉର୍ମି, ମୁଁ ବୁଝିପାରୁନି, ଋଷିକୁ କିଡନାପ କଲେ ଆମର ଲାଭ କ'ଣ?
ଦିଟା ଜିନିଷ। ନମ୍ବର 1, ଟଙ୍କା। କିଡନାପ୍ ପରେ ଆମେ ତମ ଘର ଲୋକଙ୍କୁ ଗୋଟେ ବଡ଼ ଆମାଉଣ୍ଟର ଟଙ୍କା ମାଗିବା, ଆଉ ଯାହାକୁ ଦେବା ପାଇଁ ଜୟ ଭାଇ ବାଧ୍ୟ ହେବେ, କାହିଁକି ନା ସେ ଋଷିକୁ ବହୁତ ଭଲ ପାଆନ୍ତି।
ନମ୍ବର 2?
ଆଉ ନମ୍ବର 2 ହେଲା, ଘରୁ ବାହାରକୁ ଯାଇ ଋଷି ଯେଉଁ ଷ୍ଟେପ୍ ନେଇଛି ସେଥିପାଇଁ ଜୟ ଭାଇ ତା ଉପରେ ବହୁତ ଜୋରେ ରାଗିଛି, ଆଉ ତାପରେ ଋଷିକୁ ହଷ୍ଟେଲ ପଠେଇଦେବେ। ସୋ ଏବେ ଜୟ ଭାଇ ଆଉ ଋଷିକୁ ଅଲଗା କରିବାରେ ଆମକୁ କିଛି ବି ଅସୁବିଧା ହେବନି, କାହିଁକି ନା ଋଷି ହେଉଛି ଜୟ ଭାଇଙ୍କର ସବୁ କିଛି, ତାଙ୍କର ଲାଇଫ୍, ତାଙ୍କର ଷ୍ଟ୍ରେନ୍ଥ, ସବୁ କିଛି। ଥରେ ଖାଲି ଏ ଷ୍ଟ୍ରେନ୍ଥ ଭାଙ୍ଗିଗଲେ ଜୟ ଭାଇ ଆପେ ଆପେ ଭାଙ୍ଗିଯିବେ।
ତାପରେ ରୋହିତ ରାୟ ଆସିବ ସ୍କ୍ରିନ୍ ଉପରକୁ। ଏ ହାତ ମୁଠାରେ ସବୁ କିଛି ସେ କବ୍ଜା କରିନେବ। ଆଉ ତାପରେ ପାଦ ତଳେ ସମସ୍ତଙ୍କୁ ଦଳି ମକଚି ଆଉ ତାପରେ ଧୂଳି ହେଇ ଉଡ଼ିଯିବ।
ଅଙ୍କଲ, ଆପଣ?
Yes, ma'am.
Thank God uncle, ଆପଣ ପୁଣି ଠିକ୍ ସମୟରେ ଆସି ମୋ ଜୀବନ ବଞ୍ଚେଇ ଦେଲେ, ନହେଲେ ଆଜି କ'ଣ ହେଇଥାନ୍ତା। Thank you so much, uncle.
You are welcome, madam.
Siddhi, ତୋର କିଛି ହେଇନି ତ ମା? ତୁ ଠିକ୍ ଅଛୁ ନା?
ହଁ ଜେଜେମା।
ଯା ହଉ ବାବା, ତମେ ଠିକ୍ ସମୟରେ ଆସିକି ପହଞ୍ଚି ଯାଇଛ। ତମେ ନ ଆସିଥିଲେ ଝିଅର ଯେ କ'ଣ ଅବସ୍ଥା ହେଇଥାନ୍ତା ସେଟା କେବଳ ଭଗବାନଙ୍କୁ ହିଁ ଜଣା।
ସେଇଥିପାଇଁ ତ ଭଗବାନ ଠିକ୍ ସମୟରେ ଜୟକୁ ପଠାଇଦେଲେ। ହେ ବ୍ରୋ, welcome.
ହଁ, ଇଏ ଜୟ ଏତେ ବଡ଼ ହେଇଯାଇଛି।
ହଁ, ଏ ବୁଢ଼ୀ କିଏ?
ଏ ବୁଢ଼ୀ ନୁହଁ, ବର୍ଥଡେ ଗର୍ଲ।
ଓହୋ aunty, I am so sorry aunty, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ହଉ ହଉ, ହେଲା ବାବା।
Many many happy returns of the happy birthday to you.
Thank you ବାବା। ମୁଁ ବି ତ ତୋତେ ଚିହ୍ନି ପାରିନଥିଲି। ଆଚ୍ଛା, ମୋତେ ଗୋଟେ କଥା କହିବୁ, ତୁ ତା କାନରେ କ'ଣ କହୁଥିଲୁ?
ଏ ସିଧି, କ'ଣ କହୁଥିଲି, ସ୍ପେଶାଲ ଗେଷ୍ଟ ଆସିଗଲେଣି ପରା। ମାମା କୁଆଡ଼େ ଗଲେ? ଆରେ ଫୋନ୍ କରି ଡାକ।
ହଉ ହଉ ଚନ୍ଦନ, ମୁଁ ଯାଉଛି, ମାମାଙ୍କୁ କଲ୍ କରିଦେବି, ଠିକ୍ ଅଛି?
ହଁ।
ମୁଁ ଭଲ ଭାବରେ ଜାଣିଛି ତୁ ମୋତେ ବୁଢ଼ୀ ବୋଲି କହିଲୁ।
ଆରେ ନାଇଁ ମୋ ଆଣ୍ଟି, ମୁଁ ଆପଣଙ୍କୁ ବୁଢ଼ୀ କ'ଣ ପାଇଁ କହିବି? ଆରେ ମୁଁ ତ ଭାବୁଥିଲି ଇଏ ବୁଢ଼ା ଚନ୍ଦନ ମା ନିଶ୍ଚୟ ବୁଢ଼ୀ ହେଇଥିବେ, ହେଲେ ଆପଣ ତ ପୁରା ସୁଇଟ୍ 16।
ଚନ୍ଦନ, ଇଏ ତ ଭାରି ବଢ଼ିଆ କଥା କହୁଛି ରେ, ତାକୁ ସବୁଦିନ ଆମ ଘରକୁ ଡାକ।
ହଁ ମା, ଏବେ ତ ଆମର ଗୋଟେ ବିଜନେସ୍, ତାକୁ ତ ଆସିବାକୁ ପଡ଼ିବ। Uncle, aunty, thank you uncle. ଯାହା ହଉ ଆପଣମାନେ ଆସିଲେ, ମୁଁ ଜାଣିଥିଲି ଇନଫ୍ୟାକ୍ଟ ଆପଣମାନେ ଆସିବେ ବୋଲି।
ଆରେ କେମିତି ନ ଆସିଥାନ୍ତୁ ବେଟା, ଆମ ଭିତରେ ଖାଲି ବିଜନେସ୍ ରିଲେସନ୍ ନୁହେଁ କି ଗୋଟେ ଫ୍ୟାମିଲି ରିଲେସନ୍ ରହିବା ଦରକାର।
ଏସବୁ ରିଲେସନକୁ ମଜବୁତ କରିବା ପାଇଁ ଆମକୁ ଏସବୁ ଫଙ୍କସନ୍ ଆଟେଣ୍ଡ କରିବା ଦରକାର। ବାଇ ଦ we, ତୋ ମା କାହାନ୍ତି?
ପ୍ଲିଜ୍ କମ୍। ମା, ଅଙ୍କଲ ଆଉ ଆଣ୍ଟି।
ଯାହା ହଉ, ବହୁତ ଦିନ ପରେ ଦେଖା ହେଲା।
Many many happy return of the day.
Thank you.
Happy birthday.
Thank you, thank you.
Happy birthday.
Chulbuli,
Happy birthday.
Thank you.
Excuse me everybody. I think ଆଜିର ପାର୍ଟି ସେମିତି କିଛି ଜମି ନାହିଁ ଯେମିତି ଜମିବା କଥା। ଆମର ସ୍ପେଶାଲ ଗେଷ୍ଟ ମାନେ ଆସିସାରିଛନ୍ତି। ସୋ ମୁଁ ଭାବୁଛି କେକ୍ କାଟିବା ଆରେଞ୍ଜମେଣ୍ଟ ଯେ ପର୍ଯ୍ୟନ୍ତ ସରିନାହିଁ ସେ ପର୍ଯ୍ୟନ୍ତ ଟିକେ ଏଣ୍ଟରଟେନମେଣ୍ଟ ହେଇଗଲେ କେମିତି ହୁଅନ୍ତା? ସୋ ମୁଁ ରିକ୍ୱେଷ୍ଟ କରିବି ମ୍ୟୁଜିକ୍ ପ୍ଲେ କରିବା ପାଇଁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ଆପଣମାନେ ନିଜ ପାର୍ଟନରଙ୍କ ସହିତ ସେଣ୍ଟରକୁ ଆସି ମ୍ୟୁଜିକ୍ ସହିତ ତାଳେ ତାଳେ ଖୁବ୍ ମସ୍ତି ଭରା ଡ୍ୟାନ୍ସ କରିବା ପାଇଁ। So let's music.
ମ୍ୟାଡ଼ାମ୍, ଆପଣଙ୍କ ସହିତ ଡ୍ୟାନ୍ସ କରିବାର ସୌଭାଗ୍ୟ ମିଳିବ?
1 ମିନିଟ୍। ଏବେ ଚାଲନ୍ତୁ।
ଲଲିତ, ଜୟକୁ ଦେଖୁଛ? ଆଜି ସିଏ ଗୋଟେ ଅଲଗା ମଣିଷ ପରିକା ଲାଗୁନି? ବହୁତ ବର୍ଷ ପରେ ଆଜି ଜୟ କେତେ ଖୁସି ଅଛି ଦେଖ।
ମୁଁ ଆଜି ଜୟ ଭିତରେ ଗୋଟେ ଆଶାର କିରଣ ଦେଖିପାରୁଛି ତାରା। ଜୟ ବଦଳିବ, ନିଶ୍ଚୟ ବଦଳିବ।
ଏ ପାର୍ଟନର, କ'ଣ ହେଲା?
ମାମା ଏପର୍ଯ୍ୟନ୍ତ ଆସିନାହାନ୍ତି।
ତମେ ଜାଣିଛ, ମୋତେ ଏସବୁ ଜମା ପସନ୍ଦ ନୁହେଁ।
କ'ଣ ପସନ୍ଦ ନୁହେଁ?
ଏଇ ଏମିତି ଫର୍ମାଲ ଡ୍ୟାନ୍ସ, ମୋତେ ଏ ଡ୍ୟାନ୍ସ ଜମା ପସନ୍ଦ ନୁହେଁ। ହାତ ଗୋଡ଼ ହଲୁଛି କି ନାହିଁ ଜଣାପଡ଼ୁନି। ଆକ୍ଚୁଆଲି ଏ ଡ୍ୟାନ୍ସ ସବୁ ଏମିତିକା ବେକାର।
ତାହେଲେ କ'ଣ କରିବା?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ? ଓକେ।
ଓ ଗଡ୍, ଜୟ କ'ଣ କରୁଛି?
ଚାଲ, ଆମେ ମନ୍ଦିର ଭିତରେ ଲୁଚିଯିବା। ହଁ।
ମା, ମନ୍ଦିର ତ ଏବେ ବନ୍ଦ ହେବ। ବାବାଙ୍କର ଏବେ ବିଶ୍ରାମ ନେବାର ସମୟ।
ମୁଁ ଜାଣିଛି ପୁରୋହିତ, ହେଲେ କିଛି ଗୁଣ୍ଡା ଆମ ପଛରେ ପଡ଼ିଛନ୍ତି, ଆମକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ କଷ୍ଟରେ ସେମାନଙ୍କ ପାଖରୁ ଜୀବନ ବଞ୍ଚେଇ ଆମେ ଏଇଠି ଆସି ପହଞ୍ଚିଛୁ ପୁରୋହିତ। ଆମକୁ ଏଠି ଲୁଚିବା ପାଇଁ ଆପଣ ଟିକେ ଜାଗା ଦେଇଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପୁରୋହିତ।
ନହେଲେ ସେମାନେ ଆମକୁ ଜୀବନରୁ ମାରିଦେବେ, ଆମକୁ ଛାଡ଼ିବେନି ପୁରୋହିତ। ପ୍ଲିଜ୍ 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 ଦୟା କରନ୍ତୁ ପୁରୋହିତ। ସାଇନାଥ ଆପଣଙ୍କର ମଙ୍ଗଳ କରିବେ।
ତମେ ସାଇନାଥଙ୍କ ଦୁଆରକୁ ଆସିଛ ମା। ବାବା ସବୁବେଳେ ନିରାଶ୍ରୟଙ୍କୁ ଆଶ୍ରୟ ଦିଅନ୍ତି, କାହାକୁ କେବେ ନିରାଶ କରନ୍ତିନି। ବାବା ତୁମକୁ ନିଶ୍ଚୟ ସାହା ହେବେ, ସେ ତୁମକୁ ନିଶ୍ଚୟ ରକ୍ଷା କରିବେ। ଡରିବାର କିଛି ବି ନାହିଁ। ସେଇ ପାଖରେ ଯାଅ, ଲୁଚିଯିବ।
ଧନ୍ୟବାଦ ପୁରୋହିତ। ଚାଲ ଚାଲ ରିଷି।
କ'ଣ କରୁଛୁ ଭୂମି? କାହାକୁ ସାହାଯ୍ୟ କରୁଛୁ ତୁ? ତୁ କ'ଣ ଭୁଲି ଯାଇଛୁ ଇଏ ରାଗିଣୀ ଆଉ ମୋ ପିଲା ବୋଲି? ରିଷି ସେଇ ପିଲା ଯିଏ ଆମ ଦୁଇ ଜଣଙ୍କ ସମ୍ପର୍କ ମଝିରେ ପାଚିରି ଠିଆ କରୁଛି। ଇଏ ସେଇ ପିଲା ଯାହା ପାଇଁ ତୁ ଅନ୍ୟ ସବୁ ସମ୍ପର୍କକୁ ଭୁଲି ଘର ଛାଡ଼ି ଚାଲି ଆସିଛୁ। ଆଉ ଇଏ ହେଉଛି ସେଇ ପିଲା ଯାହା ପାଇଁ ତୋ ଝିଅକୁ ତା ଅଧିକାର ମିଳିପାରିନି।